ଭଦ୍ରକ ଜିଲ୍ଲା ପୌରପାଳିକା ଅନ୍ତର୍ଗତ 30 ନମ୍ବର ୱାର୍ଡ ମାଟିଆପାଳର ବାସିନ୍ଦା ପ୍ରସନ୍ନ କୁମାର ପତି ଗତକାଲି ରାତ୍ରି ସମୟରେ ପରିବାର ସଦସ୍ୟମାନେ ଖାଇ ପିଇ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ରାତି 2ଟା 30 ମିନିଟ୍ ସମୟ ଭିତରେ ତାଙ୍କ ଘରେ ନିଆଁ ଲଗାଇ ପଳାଇଯାଇଥିବା ବେଳେ ଘର ପାଖ ପଡ଼ୋଶୀ ବାହାରକୁ ଉଠିଥିବା ବେଳେ ପାଖ ଘରେ ନିଆଁ ଲାଗି ଜଳୁଥିବା ଦେଖିବାକୁ ପାଇ ଦୌଡ଼ି ଆସିଥିବା ସହିତ ଅନ୍ୟ ପାଖ ଲୋକମାନଙ୍କୁ ଡାକ ପକାଇବା ସହିତ ନିଆଁ ଲାଗି ଜଳୁଥିବା ଘର ଲୋକମାନଙ୍କୁ ଡାକି ଘର ବାହାରକୁ ଆଣିଥିଲେ। ପରେ ଅନ୍ୟ ପାଖ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଜଳୁଥିବା ନିଆଁକୁ ପାଣି ପକାଇ ଆୟତ୍ତ କରିଥିବା ସହିତ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏଥିସହିତ ନିଆଁ ଲାଗିଥିବା ବ୍ୟକ୍ତିଙ୍କ କହିବା କଥା, ପାଖ ପଡ଼ୋଶୀ ଏସବୁ ଦେଖି ଆମକୁ ଡାକିବାରୁ ଏକ ବଡ଼ ମୃତ୍ୟୁମୁଖରୁ ବଞ୍ଚିଯାଇଥିବା ସହିତ ଘରର ସମସ୍ତ ଆସବାବପତ୍ର ସୁରକ୍ଷିତ ରହିଯାଇଛି। ଏଥିପାଇଁ ସେ ପୋଲିସ ପ୍ରଶାସନକୁ ଅନୁରୋଧ କରିଛନ୍ତି, ଏହାର ତଦନ୍ତ କରି ତାଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରି ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ।
ଘର ମାଟିଆପାଳ, 30 ନମ୍ବର ୱାର୍ଡ଼। ୱାର୍ଡ଼ ମେମ୍ବର ରାତିରେ 2ଟା 45 ବେଳେ ନିଆଁ ଲାଗିଲା ବେଳେ ମୋତେ ଆସିଥିଲେ, ଦେଖିକି ଗଲେ। ଆଉ ସାମାନ୍ୟ ପରିମାଣରୁ ଲାଗିଥିବାରୁ ବହୁ ଲୋକ ଦୌଡ଼ିକି ଆସି ଇଏ କରିଥିଲେ, କିନ୍ତୁ ନିଆଁ ଲାଗିବାଟା ସ୍ପଷ୍ଟ ଜଣାପଡ଼ୁଛି ମଦୁଆ ମାତାଲିଙ୍କର କାମ। ଏ ମଦ ପିଇକି ଏ କାମ କରିଛନ୍ତି। ମୁଁ ଅନୁରୋଧ କରୁଛି ମିଡ଼ିଆକୁ, ଅନୁରୋଧ କରୁଛି ମଧ୍ୟ ଆମର ପ୍ରଶାସନିକ ପୋଲିସ ମହାଶୟଙ୍କୁ ଯେ ଏ ଦିଗରେ, ଅର୍ଥାତ୍ 30 ନମ୍ବର ୱାର୍ଡ଼ରେ ଏଇ ମାଟିଆପାଳ ଏରିଆ ଭିତରେ ମଦୁଆ ମାତାଲିଙ୍କୁ ଜବତ କରିବା ପାଇଁ ପେଟ୍ରୋଲିଂ କରନ୍ତୁ। ମୁଁ ଆପତ୍ତି ଅଭିଯୋଗ ଏତିକି ମୁଁ କରୁଛି, ଆଉ ତାଙ୍କୁ ଧରିବା ପାଇଁ ଚେଷ୍ଟା କରନ୍ତୁ। କୁହ, ତମ ନାଁ କ'ଣ?
ମୋ ନାଁ ଗୀତାରାଣୀ ପତି। ଆଉ 30 ନମ୍ବର ୱାର୍ଡ଼ ଆମ ଲୋକ। ଆଉ ଏମିତି 8 ଦିନ ତଳର ଗୋଟେ ଘର ପଡ଼ିଥିଲା ଆର ସୋମବାର ଦିନ। ଆଉ ଏ ହେଇଯାଇଛନ୍ତି, କିଛି ବାହାରି ପାରିନାହିଁ ତାଙ୍କର।
ସର୍ବଶାନ୍ତ ହେଇଯାଇଛନ୍ତି।
ଆଉ ଆର ସୋମବାର ଦିନ, ଆଜି କାଲି ରାତିରେ ଆମେ 2ଟା ବେଳେ 2ଟା 45ରେ ଶୋଇଛୁ, ଆମକୁ ଏଇଟା ଏମିତି ଲଗେଇ ଦେଇଛନ୍ତି।
2ଟା 45।
କିଏ ଲଗେଇଛି?
କିରୋସିନି, ପେଟ୍ରୋଲ।
ସବୁ।
ବାସନା ପୁରା।
ବାସନା ପୁରା ଏମିତି ଲଗେଇ ଦେଇଛନ୍ତି। ଆଉ ଲଗେଇ ଦେଇକି ଘର ଇଏ କରିଛନ୍ତି। ଲୋକମାନେ ଡାକିଲେ ଆମେ ଉଠିନୁ। ଉଠିଲା ବେଳକୁ ଘର ସବୁ ଇଏ କରି ପକେଇଛନ୍ତି, ନିଭେଇ ନାଭେଇ ପକେଇଲେ। ଆମକୁ କିଛି ସୁରକ୍ଷା ଦଉ ପୋଲିସ ଇଏରେ, ଆମକୁ କିଛି ସୁରକ୍ଷା ମିଳୁ। ଏମିତି ହେଲେ ଆମେ କେମିତି କ'ଣ କରିବୁ? ଆମର ତ ହେଉଛି ପର।
ଏଠି 2ଟା 2:30ରେ ପେଟ୍ରୋଲିଂ।
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।